କେବଳ ପୋଷାକ କେଳେଙ୍କାରୀ ନୁହେଁ, ସ୍କୁଲ ପିଲାଙ୍କ ବହି ବଣ୍ଟନରେ ବି ହୋଇଛି ବ୍ୟାପକ ଅନିୟମିତତା। ସିଏଜି ରିପୋର୍ଟରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀଙ୍କୁ ସଠିକ୍ ସମୟରେ ପାଠ୍ୟପୁସ୍ତକ ବଣ୍ଟାଯାଇନି। 2018ରୁ 2023 ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟାଯାଇନଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। 36,565 ପ୍ରାଥମିକ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4249 ଜଣ ଛାତ୍ରଛାତ୍ରୀଙ୍କୁ ଆଦୌ ପଢ଼ା ବହି ବଣ୍ଟାଯାଇନି। ଆଉ ବ୍ଲକ ପଏଣ୍ଟରେ ଗଦା ଗଦା ହୋଇ ବହି ବ୍ୟବହୃତ ନ ହୋଇ ପଡ଼ି ରହିଥିବା ସିଏଜି ରିପୋର୍ଟରେ ଦର୍ଶାଇଛନ୍ତି। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ସହିତ କିଭଳି ଖେଳ ଖେଳାଯାଉଛି, ତାର ସତ ସିଏଜି ରିପୋର୍ଟରେ ସାମ୍ନାକୁ ଆସିଛି। କେବଳ ପୋଷାକ କେଳେଙ୍କାରୀ ନୁହେଁ, ସ୍କୁଲ ପିଲାଙ୍କ ବହି ବଣ୍ଟନରେ ବି ହୋଇଛି ବ୍ୟାପକ ଅନିୟମିତତା। ସିଏଜି ରିପୋର୍ଟରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀଙ୍କୁ ସଠିକ୍ ସମୟରେ ପାଠ୍ୟପୁସ୍ତକ ବଣ୍ଟାଯାଇନି। 2018ରୁ 2023 ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟାଯାଇନଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। 36,565 ପ୍ରାଥମିକ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4249 ଜଣ ଛାତ୍ରଛାତ୍ରୀଙ୍କୁ ଆଦୌ ପଢ଼ା ବହି ବଣ୍ଟାଯାଇନି। ଆଉ ବ୍ଲକ ପଏଣ୍ଟରେ ଗଦା ଗଦା ହୋଇ ବହି ବ୍ୟବହୃତ ନ ହୋଇ ପଡ଼ି ରହିଥିବା ସିଏଜି ରିପୋର୍ଟରେ ଦର୍ଶାଇଛନ୍ତି। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ସହିତ କିଭଳି ଖେଳ ଖେଳାଯାଉଛି, ତାର ସତ ସିଏଜି ରିପୋର୍ଟରେ ସାମ୍ନାକୁ ଆସିଛି। କେବଳ ପୋଷାକ କେଳେଙ୍କାରୀ ନୁହେଁ, ସ୍କୁଲ ପିଲାଙ୍କ ବହି ବଣ୍ଟନରେ ବି ହୋଇଛି ବ୍ୟାପକ ଅନିୟମିତତା। ସିଏଜି ରିପୋର୍ଟରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀଙ୍କୁ ସଠିକ୍ ସମୟରେ ପାଠ୍ୟପୁସ୍ତକ ବଣ୍ଟାଯାଇନି। 2018ରୁ 2023 ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟାଯାଇନଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। 36,565 ପ୍ରାଥମିକ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4249 ଜଣ ଛାତ୍ରଛାତ୍ରୀଙ୍କୁ ଆଦୌ ପଢ଼ା ବହି ବଣ୍ଟାଯାଇନି। ଆଉ ବ୍ଲକ ପଏଣ୍ଟରେ ଗଦା ଗଦା ହୋଇ ବହି ବ୍ୟବହୃତ ନ ହୋଇ ପଡ଼ି ରହିଥିବା ସିଏଜି ରିପୋର୍ଟରେ ଦର୍ଶାଇଛନ୍ତି। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ସହିତ କିଭଳି ଖେଳ ଖେଳାଯାଉଛି, ତାର ସତ ସିଏଜି ରିପୋର୍ଟରେ ସାମ୍ନାକୁ ଆସିଛି।